ଆଣିବା ପାଇଁ ମୁଁ ଅନୁରୋଧ କରିବି, ତୁଷାର ଶ୍ରୀ ଫାଉଣ୍ଡେସନର ଅନୁଷ୍ଠାନର ସଦସ୍ୟମାନଙ୍କୁ ଅନୁରୋଧ କରିବି। ମଝିରେ ଜାଗା ଦିଅ। ସ୍ୱତନ୍ତ୍ର ସମ୍ମାନ ନାୟିକା ଭାବରେ ସମ୍ମାନିତ ହେଉଛନ୍ତି ସେବାରାଣୀ ବେହେରା ଉର୍ଫ କୁନି, ଏଇ ଫଗୁଣରେ ବାଜିବ ବାଜା ନାଟକ ଗୌରୀ ଗଣନାଟ୍ୟର। ଏବଂ ନାୟିକା ଯେତେବେଳେ ଆମେ ଚାହିଁବୁ ଦୁଇ ପଦ ଡାଇଲଗ ଦେବେ।
ମୁଁ ଏଇ ଫଗୁଣରେ ବାଜିବ ବାଜା ନାଟକର ଡାଇଲଗ ଗୋଟେ କହିବି। କାନ୍ଦିବିନି, ହଇରାଣ ବି କରିବିନି, ଖୁସି ହୁଅ, ଟିପ୍ସ ଦିଅ। ଭାଇ, ପିଲାବେଳୁ ଆମେ ଗୋଟିଏ ଜାଗାରେ ବଢ଼ିଛୁ, ଗୋଟିଏ ଥାଳିରେ ଭାତ ଖାଇଛୁ, କିନ୍ତୁ ଆଜି ତୋ ଦେହ ମନ ବଢ଼ିଛି, ମୋ ଦେହ ମନ ବି ବଢ଼ିଛି। ସେ ବଢ଼ିଲା ଦେହର ଭୋକ ମୋତେ କେମିତି ଖାଇବ ସେଇ କଥା କେବଳ ମୁଁ ଦେଖିବାକୁ ଚାହୁଁଛି। ନମସ୍କାର।
ଧନ୍ୟବାଦ, କଂଗ୍ରାଚୁଲେସନ କୁନି ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। Thank you very much, thank you very much. ଏବଂ ଅମଳେଶ ଦାସ ଆମ ଅନୁଷ୍ଠାନର ସଦସ୍ୟ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଯୋଗଦାନ କରିବେ ଆମ ସହିତ ପୁରସ୍କାର ବିତରଣ ଉତ୍ସବରେ। ଶ୍ରୀ ଅମଳେଶ ଦାସ ମହୋଦୟ। ଶ୍ରୀ ଅଭିରାଜ ସାହୁ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। ପରେ ପରେ ଶ୍ରେଷ୍ଠ
ଟିକେ କଳାକାରମାନଙ୍କୁ କରତାଳି ଟିକେ ଜୋର ହଉ।
ବେଶ ଜଣାଶୁଣା, ଯାତ୍ରାରେ ଯେତିକି ପ୍ରିୟ ୟୁଟ୍ୟୁବରେ ତାଠାରୁ ଅଧିକ ପ୍ରିୟ। ଉପେନ୍ଦ୍ରଙ୍କୁ ଅନୁରୋଧ କରିବୁ, ଉପେନ୍ଦ୍ରଙ୍କ ସମ୍ମାନ ଆଣିବା ଭିତରେ ଯଦି ଦୁଇ ପଦ। ଶ୍ରେଷ୍ଠ ଗାୟକ ଉପେନ୍ଦ୍ର କୁମାର, ହା କୃଷ୍ଣ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟ।
ତେବେ ଯାହା
ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ।
ମୁଁ ଚାହିଁବି ତାଙ୍କ କଣ୍ଠରୁ ଦି ଲାଇନ୍ ଶୁଣିବା।
ଅଗ୍ରିମ କଣ୍ଠସ୍ୱର।
ସବୁ ଦର୍ଶକଙ୍କୁ ମୋର ନମସ୍କାର। ଯେଉଁ ନାଟକ ପାଇଁ, ଯେଉଁ ଗୀତ ପାଇଁ ମୋତେ ଆଜି ସମ୍ମାନ, ସେଇ ଗୀତରୁ ପଦେ ମୁଁ ଗାଉଛି। ଦେଉଳେ ଦେବତା ଆଜି ହେଲା ପାଷାଣ, ଲୁହାଠୁ ଆଖିର ଲୁହ ହେଲା ଓଜନ, ଫଗୁଣ ଆସିବାକୁ ଫୁଲ ଝରିଲା, ଚାଲିବା ଆଗରୁ ଏଠି ବାଟ ସରିଲା, ପାଉଁଜି ସାଜିଲା ବେଡ଼ି ଜୀବନ ଯିବ କି ଛାଡ଼ି, ପାଉଁଜି ସାଜିଲା ବେଡ଼ି ଜୀବନ ଯିବ କି ଛାଡ଼ି, ସପନ ଆଜି ଆଖିକୁ ଦେଇଛି ସଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ
Congratulations, both of you, Aman and Sanju. So actually, they are the best jodi. ଏବଂ ଅମନ ସଞ୍ଜୁ ସେ ଯୋଉଠି ଥାନ୍ତି, କ୍ୟାମେରା ଆଗରେ ବା କ୍ୟାମେରା ପଛରେ, ଦୁଇ ଜଣଙ୍କର ଯୋଡ଼ି ସବୁବେଳେ ଚମତ୍କାର ଲାଗୁଥାଏ। ବହୁତ ସୁନ୍ଦର ଯୋଡ଼ି। ଅମନ ସଞ୍ଜୁକୁ ଅନେକ ଅନେକ ଶୁଭେଚ୍ଛା। Thank you, congratulation. ଏବଂ ପରେ ପରେ ସୂର୍ଯ୍ୟ ମନ୍ଦିରରୁ ପାଉଛନ୍ତି ଶ୍ରେଷ୍ଠ ପାର୍ଶ୍ୱ।
कौन है रे तू? काय का पुलिस? तू तो हमारे छत्तीसगढ़ का पुलिस नहीं हुआ, उड़ीसा से आया का? उड़ीसा के छमिया को लेने आया है तू? अगर बिना वर्दी में हमारा इलाके में आती तो मैं छोड़ देती, लेकिन वर्दी पहनकर पुलिस ऑफिसर के हिसाब से आया था वो। उसको तो हमारी रेड हाउस के रेड हीटर में डालना पड़ेगा। ए कालिया, ए संग्राम, इस छमिया को ले जा और ये छोरे को भी ले जा।
ଟିକିଲିଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏମିତି ଖଳନାୟିକା ହେଇ ଥାଆନ୍ତୁ ଏବଂ ସବୁବେଳେ ଏମିତି ତାଙ୍କ ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତୁ। ଯଦି ରାବଣ ନଥାନ୍ତା, ରାମକୁ କେହି ପଚାରି ନଥାନ୍ତେ। ଯଦି ଖଳନାୟିକା ନଥାନ୍ତା, ତାହେଲେ ଖଳନାୟକକୁ କିଏ ପଚାରିଥାନ୍ତେ? କିଶୋର ସାର୍, ଆପଣ କିଛି ପୁରସ୍କାର ଦେବାରେ ଆମକୁ ସହଯୋଗ କରନ୍ତୁ। ନାଚୁଥାନ୍ତୁ ଆଉ ନଚଉଥାନ୍ତୁ ଆପଣଙ୍କ ସୁନ୍ଦର ନୃତ୍ୟ ମାଧ୍ୟମରେ ପ୍ରତ୍ୟେକଟି ଦର୍ଶକମାନଙ୍କୁ। ଲୋକପ୍ରିୟ ଗାୟକ ଯୋଡ଼ି, ଲୋକପ୍ରିୟ ଗାୟକ ଯୋଡ଼ି ରାଜନନ୍ଦିନୀରୁ ଚିତ୍ତ ଓ ସୁଚିସ୍ମିତା। ଲୋକପ୍ରିୟ ଗାୟକ ଯୋଡ଼ି ଚିତ୍ତ ଓ ସୁଚିସ୍ମିତା। କରତାଳିରେ ସ୍ୱାଗତ କରିବା ଚିତ୍ତ ଓ ସୁଚିସ୍ମିତାଙ୍କୁ। ଲୋକପ୍ରିୟ ଗାୟକ ଯୋଡ଼ି, ଗାୟକ ଯୋଡ଼ି ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। କରତାଳିରେ ସ୍ୱାଗତ କରିବା ଚିତ୍ତ ଓ ସୁଚିସ୍ମିତାଙ୍କୁ।
ଲୋକପ୍ରିୟ ଗୀତିକାର ମଝିରେ, ତାଙ୍କ ଦି ସାଇଡରେ ଲୋକପ୍ରିୟ ଗୀତି ଗାୟକ ଯୋଡ଼ି। ଅନ୍ତତଃ ପଦେ ହଉ, ତାପରେ ସମ୍ବର୍ଦ୍ଧନା। ପଦେ ହଉ, ଗୁରୁଙ୍କ ସାମ୍ନାରେ, ଗୁରୁଙ୍କ ସାଇଡ।
ପ୍ରଥମେ ସାମ୍ନାରେ ବସିଥିବା ଶ୍ରଦ୍ଧା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାର୍ମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ମୁଁ ଚାହିଁବି ଆଗେ ସାର୍ଙ୍କ ପାଇଁ ଟିକେ ତାଳି ହେଇଯାଉ। ମୋତେ କନ୍ଦେଇ କନ୍ଦେଇ ମୋ ଆଖିକି କଲୁନି ଲୁହ ଯମୁନା, ମୋ ଆଖିକି କଲୁନି ଲୁହ ଯମୁନା, ଜୀବନଟା ସାରା ମତେ କନ୍ଦେଇ କନ୍ଦେଇ ମୋ ଆଖିକି କଲୁନି ଲୁହ ଯମୁନା, ଓ ମୋ ଆଖିକି କଲୁନି ଲୁହ ଯମୁନା।
ଗାଡ଼ି ଘଡ଼ିକି ହଜାର ବେଗରେ ନ ପୁନେଇ ଥିଲା, ନା ଆଶା ଥିଲା, ଘେରିଗଲା କହ କାଇଁ ଆଠ ମେଘରେ। ଜୀବନଟା ଥିଲା ଭାରି କଷ୍ଟ, ଭାରି ଛୋଟ, କିଏ ଜାଣିଥିଲା ଆଖି ପିଛୁଳାକେ ମରଣଟା ହବ ଭେଟ।
Congratulation both of you. ଏମିତି ସବୁବେଳେ ନାଚୁଥାଅ ଏବଂ ରାମ ଏମିତି ସବୁବେଳେ କାନ ଫୋଡଉଥାଅ। ସ୍ୱତନ୍ତ୍ର ଖଳ ଭାଇ ଗୁରିଆ।
କେପି କହୁଛନ୍ତି ଗୁରିଆଙ୍କ ବିଷୟରେ କିଛି କୁହନ୍ତୁ। ମୁଁ କହିଲି ସେ ତ ଚଳନ୍ତି ହାସ୍ୟ ମନ୍ଦିର, ସେ ନିଜେ
ତାଙ୍କ ମାଇକଟା ଦିଅନ୍ତୁ।
ଆମ ପାଖରେ ଅଛନ୍ତି ଆମର ଗୁରୁ କିଶୋର ଚନ୍ଦ୍ର ଖଣ୍ଡୁଆ। କିଶୋର ସାର୍ଙ୍କୁ ମୋର ଅନନ୍ତ କୋଟି ପ୍ରଣାମ, ଯାହାଙ୍କ ପାଇଁ ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ମୁଁ ଯାତ୍ରା ଜଗତରେ ଯେତେବେଳେ ପାଦ ଦେଇଥିଲି, ଶିଶୁ କଳାକାର ହେଇକି ଥିଲି,